ସାଙ୍ଗମାନେ, ଆଜିର ଏ ଷ୍ଟୋରିରେ ମୁଁ କହିବାକୁ ଯାଉଛି ମୁଁ ମୋ ବୋଉର ଭଉଣୀକୁ କିପରି ଗେହିଥିଲି ଆଉ ସେ ମୋ ଗେହାରେ ବହୁତ ସନ୍ତୁଷ୍ଟ ହେଉଥିଲେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଏଇଭଳି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଲାଟେଷ୍ଟ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଫ୍ରେଣ୍ଡସ୍, ବିନା ଡେରି ନକରି ଚାଲନ୍ତୁ ଷ୍ଟୋରି ଉପରକୁ ଯିବା। ମୋ ନାଁ ରାହୁଲ, ମୁଁ +3 ଫାଇନାଲ୍ ଇୟର୍ରେ ପଢ଼ୁଥିଲି। ସାଙ୍ଗମାନେ, ଗତ କିଛି ଦିନ ହେବ ମୋ ବୋଉର ବଡ଼ ଭଉଣୀ ଆମ ଘରକୁ ଆସିଥିଲେ ଆଉ ତାଙ୍କୁ ମୁଁ ଆଣ୍ଟି ବୋଲି ଡାକେ। ତାଙ୍କ ଫିଗର 32, 36 ଆଉ 40। ଆମ ଘରେ 2ଟା ରୁମ୍ ଥିବାରୁ ଗୋଟେ ରୁମ୍ରେ ବାପା ବୋଉ ଆଉ ଗୋଟେ ରୁମ୍ରେ ମୁଁ ଏକୁଟିଆ ରହେ।
ମୋର ତାଙ୍କ ପ୍ରତି ଖରାପ ନଜର ସୃଷ୍ଟି ହେଲା।
ଆମ ଘରେ କହିବାକୁ ଗଲେ ବାପା, ମୁଁ ଆଉ ମୋ ମୁଁ ହିଁ ରୁହେ।
ଦିନେ ଖୁଡ଼ୀ ଗାଧେଇକି ଲୁଗା ବଦଳାଉଥିଲେ। ସେଇ ଟାଇମରେ ମୁଁ ଗୋଟେ ନୂଆ ସାବୁନ ନେବା ପାଇଁ ତାଙ୍କ ରୁମ ଭିତରକୁ ପଶିଗଲି।
ଦିନକର କଥା।
ମୁଁ ଖୁଡ଼ୀଙ୍କ ଅଧା ପିନ୍ଧା ଲୁଗା ଆଉ ବଡିକୁ ଦେଖିଲି।
ଆଣ୍ଟି ସବୁଦିନ ମୋ ରୁମ୍ରେ ଆସି ଶୁଅନ୍ତି।
ଖୁଡ଼ୀ କିଛି କହିଲେ ନାହିଁ, କାରଣ ମୁଁ ଜାଣିଶୁଣି ପଶିନଥିଲି।
ସେ ଖଟ ଉପରେ ଶୁଅନ୍ତି ଆଉ ମୁଁ ସୋଫା ଉପରେ ଶୋଇଯାଏ। ଦିନକର କଥା, ଦିନେ ସକାଳୁ ସକାଳୁ ଆଣ୍ଟି ଗାଧେଇ ଆସି ରୁମ୍ରେ ଲୁଗା ବଦଳୁଥିଲେ। କିନ୍ତୁ ସେ ଟାଇମ୍ରେ ମୁଁ କମ୍ବଳ ଭିତରେ ଟିକେ ଫାଙ୍କ କରି ଆଣ୍ଟିକୁ ଲୁଗା ବଦଳୁଥିବାର ଦେଖିଲି। ଆଉ ତାଙ୍କ ଗୋରା ଗୋରା ପିଠି ଆଉ ଗାଣ୍ଡି ଦେଖି ମୋ ବାଣ୍ଡ ସକାଳୁ ସକାଳୁ ଟାଣ ହୋଇଗଲା। ଆଉ ମନେ ମନେ ଭାବୁଥାଏ, ଓଃ, ଆଣ୍ଟିଙ୍କ ଫିଗର ପୁରା ମସ୍ତ ହୋଇଛି। ସେଇଦିନ ରାତିରେ ଆଣ୍ଟି ଶୋଇଥିଲେ ଆଉ ତାଙ୍କ ଉଚାଳିଆ ଗାଣ୍ଡି ଦେଖିକି ମୋ ବାଣ୍ଡ ଆଉ କଣ୍ଟ୍ରୋଲ ହେଲା ନାହିଁ। ମୁଁ ତୁରନ୍ତ ବାଥରୁମକୁ ଗଲି। ମୋ ବାଣ୍ଡ ପୁରା ଟାଣ ହୋଇକି ଥିଲା। 10 ମିନିଟ୍ ମୁଠି ମାରିଲି ଆଉ ହାଲକା ହୋଇ ଆସି ଶୋଇବାକୁ ଲାଗିଲି। ମନେ ମନେ ଭାବୁଥାଏ ଆଣ୍ଟି ଉପରେ ମାଡ଼ି ବସନ୍ତି କି, କିନ୍ତୁ ମନରେ ଟିକେ ଡର ଥାଏ। ତା ପରଦିନ ରାତିରେ ଆଣ୍ଟି ମୋତେ କହିଲେ, ଆରେ ରାହୁଲ, ତୋ ପଢ଼ାପଢ଼ି ଖବର କ'ଣ? ମୁଁ ସୋଫା ଉପରେ ଶୋଇଥାଏ ଆଉ ଆଣ୍ଟି ଖଟ ଉପରେ ଶୋଇଥାନ୍ତି। ମୁଁ କହିଲି, ହଁ ଆଣ୍ଟି, ସେମିତି ଚାଲିଛି ଆଉ। ଏଇଭଳି ଆଣ୍ଟିଙ୍କ ସହ ମୋର କଥାବାର୍ତ୍ତା ବଢ଼ିଲା ଆଉ ମୁଁ ଧୀରେ ଧୀରେ ଆଣ୍ଟିଙ୍କ ସହ କ୍ଲୋଜ୍ ହେବାରେ ଲାଗିଲି। ପୂର୍ବରୁ ବି ମୁଁ ଆଣ୍ଟି ସହ ବହୁତ କଥାବାର୍ତ୍ତା ହୁଏ, କିନ୍ତୁ ଆଣ୍ଟିକୁ ଏତେ ପାଖରେ କେବେ ହେଲେ ଦେଖିନଥିଲି। 4 ଦିନ ଗଲା ପରେ ଦିନେ ରାତିରେ ଶୋଇବା ବେଳେ ଆଣ୍ଟି କହିଲେ, ଆରେ ରାହୁଲ, ତୁ ସୋଫା ଉପରେ କାହିଁ ଶୋଉଛୁ, ଖଟ ଉପରେ ଆସି ଶୋଉନୁ। ମୁଁ କହିଲି, ନାଇଁ ଆଣ୍ଟି, ତମେ ଶୁଅ, ମୁଁ ଗୋଡ଼ ଫୋଡ଼ ନଦି ଦେଉଛି ତ ସେଥିପାଇଁ ମୁଁ ଏଠି ଶୋଉଛି। ଆଣ୍ଟି କହିଲେ, ଆରେ ଚଳିବ, ତୁ ତ ମୋର ପୁଅ ଭଳିଆ ହେବୁ, ତୁ ଆ, ଆମେ ଏଠି ମିଶିକି ଶୋଇବା। ଆଣ୍ଟି ମୋ ପଟକୁ ଗାଣ୍ଡି କରି ଶୋଇଥିଲେ ଆଉ ମୋତେ କିନ୍ତୁ ଜମା ବି ନିଦ ହେଉନଥିଲା। ମୁଁ ଧୀରେ ଧୀରେ ଆଣ୍ଟିଙ୍କ ଗାଣ୍ଡିକୁ ହାତ ମାରିବାକୁ ଚେଷ୍ଟା କଲି, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା। ତାଙ୍କ ଗାଣ୍ଡି ଦେଖି ମୋ ବାଣ୍ଡ ପୁରା ଟାଣ ହୋଇକି ଥିଲା। ଆଉ ଏହି ସମୟରେ ମୁଁ ବାଥରୁମ୍ ଯାଇ ପୁଣି ଥରେ ହଲେଇଲି, ମୋ ବାଣ୍ଡକୁ ଶାନ୍ତି କଲି, କିନ୍ତୁ ମୋତେ ଜମା ବି ନିଦ ଲାଗୁନଥିଲା। ଖାଲି ଆଣ୍ଟିଙ୍କ ଗାଣ୍ଡିକୁ ମୋ ନଜର ଯାଉଥିଲା। ମୁଁ ଏବେ କଣ୍ଟ୍ରୋଲ କରିନପାରି ଆଣ୍ଟିଙ୍କ ଗାଣ୍ଡିରେ ହାତ ମାରିଲି ଆଉ ତାଙ୍କ ଗୁଭାର ବାଳକୁ ଟିକେ ଶୁଙ୍ଘିବାକୁ ଲାଗିଲି। ମୋତେ ବହୁତ ମଜା ଲାଗିଲା, କିନ୍ତୁ ଡରରେ ମୁଁ କିଛି କରିପାରୁନଥିଲି। ମୁଁ ମୋବାଇଲରେ ବହୁତ ଶାଶୁ ଶ୍ୱଶୁର, ଖୁଡ଼ି ପୁତୁରା ଏମିତି ସେକ୍ସ ଷ୍ଟୋରି ଦେଖିଛି। ତେଣୁକରି ମୁଁ ବି ଟିକେ ସାହସ କରି ଆଣ୍ଟିଙ୍କ ଉପରେ ଗୋଡ଼ ନଦି ଶୋଇଲି। ଆଣ୍ଟିଙ୍କର କିଛି ରିଆକ୍ସନ୍ ନଥିଲା, ତେଣୁ ମୁଁ ତାଙ୍କ ଲୁଗାକୁ ଆଣ୍ଠୁ ଉପରକୁ ଉଠେଇଲି ଆଉ ମୋ ବାଣ୍ଡକୁ ପ୍ୟାଣ୍ଟ ଭିତରୁ ବାହାର କରି ଆଣ୍ଟିଙ୍କ ଗାଣ୍ଡିରେ ମାରିଲି। ଏବେ ଆଣ୍ଟିଙ୍କ ନିଦ ଭାଙ୍ଗିଲା ଆଉ ମୋତେ ଏମିତି କରୁଥିବାର ଦେଖି ସେ ହଠାତ୍ ଚମକି ପଡ଼ିଲେ ଆଉ କହିଲେ, ରାହୁଲ, ଏ କ'ଣ କରୁଛ? ତୁମକୁ ଟିକେ ଖରାପ ଲାଗୁନି? ମୁଁ କହିଲି, ଆଣ୍ଟି ପ୍ଲିଜ୍ ପ୍ଲିଜ୍ ମନା କରନି, ତମ ଶରୀର ଦେଖି ମୋ ଦେହ କ'ଣ ହୋଇଯାଉଛି। ମୁଁ ଜାଣିଛି ଆଣ୍ଟି, ତମ ସ୍ୱାମୀ ମଧ୍ୟ ବହୁତ ଦିନ ହେଲାଣି ଆରପାରିକୁ ଚାଲିଯାଇଛନ୍ତି। ମଉସା ଗଲା ପରେ ତମ ଏକୁଟିଆପଣ ମୁଁ କେମିତି ଦୂର କରିବି? ପ୍ଲିଜ୍ ଆଣ୍ଟି, ମନା କରନି। ମୋ ବାଣ୍ଡ ଦେଖି ଆଉ ମୋ କଥା ଶୁଣି ଆଣ୍ଟିଙ୍କ ମନ ଟିକେ ତରଳିବାକୁ ଲାଗିଲା। ଶୀତ ଦିନର ରାତିରେ ଏମିତି ଅବସ୍ଥାରେ ଯିଏ ବି ହଉ ତରଳିଯିବ। ଆଣ୍ଟି କହିଲେ, ସତରେ ରାହୁଲ, ତୁ ମୋତେ ଖୁସି କରିପାରିବୁ? ମୁଁ କହିଲି, ଆଣ୍ଟି ଥରେ ତ ଟ୍ରାଏ କରିକି ଦେଖ, ବହୁତ ମଜା ଆସିବ। ଆଉ ଆଣ୍ଟି ମୋତେ ଜାବୁଡ଼ି ଧରି ଗୋଟେ କିସ୍ କଲେ ଆଉ ମୋ ଦେହରୁ କପଡ଼ା ଖୋଲିଦେଲେ। ମୁଁ ବି ଆଣ୍ଟିକୁ ଜାବୁଡ଼ି ଧରି ତାଙ୍କୁ କିସ୍ କରି ଆଉ ତାଙ୍କ ଦୁଧ ଗାଣ୍ଡିକୁ ଚିପିଲି। ଆଣ୍ଟି ଖାଲି ଓ ଆହ, ଓ ଆହ, ଓ ଆହ ଏମିତି ହେଉଥିଲେ ଆଉ ଖାଲି ସଇଁ ସଇଁ ହେଉଥିଲେ। ମୁଁ କହିଲି, ଆଣ୍ଟି, ତମ ସ୍ୱାମୀ କେବେଠୁ ମଲେଣି, ମାନେ ଅଙ୍କଲ କେବେଠୁ ମଲେଣି? ସେ ଟିକେ ଦୂର ରିସ୍ତା ସମ୍ପର୍କୀୟ ହେତୁ ମୁଁ ତାଙ୍କ ବିଷୟରେ ଏତେ ଜାଣିନଥିଲି। ଆଣ୍ଟି କହିଲେ, ମୋ ସ୍ୱାମୀ ମରିବାର 7 ବର୍ଷ ହେଲାଣି। ସେଇଦିନଠାରୁ ମୁଁ ଜମା ବି ଗିହା ଖାଇନି। ମୁଁ ଏବେ ଆଉ ମୋ ବାଣ୍ଡକୁ କଣ୍ଟ୍ରୋଲ ନ କରିପାରି ପୁରା ପ୍ୟାଣ୍ଟ ଆଉ ଚଡ଼ିକୁ ଖୋଲିଦେଲି ଆଉ ଆଣ୍ଟିଙ୍କ ଲୁଗାକୁ ଟେକି ଦେଇ ଦେଖିଲି ତାଙ୍କ ବିଆକୁ। ଓହ, ତାଙ୍କ ବିଆ ପୁରା ବାଳରେ ଭର୍ତ୍ତି ହୋଇକି ଥିଲା। ବାଳ ଭିତରେ ଅଣ୍ଡାଳି ଅଣ୍ଡାଳି ତାଙ୍କ ବିଆକୁ ହାତରେ, ତାଙ୍କ ବିଆ ଭିତରେ ହାତ ପୂରେଇଲି। ପ୍ରଥମେ ଗୋଟେ ଆଙ୍ଗୁଠି, ଆଉ ପରେ 2ଟା ଆଙ୍ଗୁଠି, ଆଉ ତାପରେ 3ଟା ଆଙ୍ଗୁଠି ଏମିତି ଭର୍ତ୍ତି କଲି। ଆଣ୍ଟି ଖାଲି ଓହ ଆହ ଓହ ଆହ ଏମିତି ହେଉଥିଲେ। ଏବେ ମୁଁ ତାଙ୍କ ଦୁଇ ଗୋଡ଼କୁ ଫାଡ଼ି ଦେଇ ତାଙ୍କ ବିଆ ଭିତରେ ମୋ ବାଣ୍ଡକୁ ଭର୍ତ୍ତି କଲି। ଆଣ୍ଟିଙ୍କ ବିଆରେ ବହୁତ ଦିନ ପରେ ବାଣ୍ଡ ପଶିଲା ଆଉ ମୁଁ ପ୍ରଥମ ଥର ବିଆରେ ଗେହିଲି। ଓହ, କି ଶାନ୍ତି! ପ୍ରଥମ ଥର ଗେହୁଥିବାରୁ ମୋ ବାଣ୍ଡ ପଚ ପଚ ହୋଇ ଆଣ୍ଟିଙ୍କ ବିଆ ଭିତରେ ପଶୁଥିଲା ଆଉ ଆଣ୍ଟି ଖାଲି ଓହ ଆହ ଓହ ଆହ ଏମିତି ହେଉଥିଲେ। ଏଇଭଳି ମୁଁ ଆଣ୍ଟିକୁ ଖଟ ଉପରେ 20 ମିନିଟ୍ ଗେହିଲି। ତାପରେ ଆଣ୍ଟି ଉଠି ପଡ଼ି ଖଟ ଉପରେ ବସିଲେ। ମୁଁ ତାଙ୍କ ଗୋଭାର ବାଳକୁ ଖୋଲିଦେଲି ଆଉ ତାଙ୍କ ବ୍ଲାଉଜକୁ ଅଧା ଖୋଲି ତାଙ୍କ ବାଳକୁ ଟାଣି ଧରି ତାଙ୍କ ଓଠ, ଦୁଧ, ଗାଲ, ମୁହଁରେ କିସ୍ କଲି। ଆଣ୍ଟି ବହୁତ ଦିନ ପରେ ବାଣ୍ଡ ଦେଖୁଥିବାରୁ ସେ ମୋ ବାଣ୍ଡକୁ ଚାପିବାକୁ କହିଲେ। ମୁଁ ବି ତାଙ୍କ ମୁହଁରେ ମୋ ବାଣ୍ଡକୁ ଚାପିବାକୁ ଦେଲି। ସେ ମୋ ବାଣ୍ଡକୁ ଚାପିବା ସମୟରେ ବାଣ୍ଡକୁ ଆଗ ପଛ କରି ତାଙ୍କ ମୁହଁରେ ଗେହିବାକୁ ଲାଗିଲି। ଏବେ ଆଣ୍ଟି ଯାଇ ପୁଣି ଥରେ ଖଟ ଉପରେ ଶୋଇପଡ଼ିଲେ। ଏବେ ମୁଁ ଆଣ୍ଟିଙ୍କ ବ୍ଲାଉଜକୁ ପୁରା ଖୋଲିଦେଲି ଆଉ ତାଙ୍କ ବିଆ ଭିତରେ ମୋ ବାଣ୍ଡକୁ ଭର୍ତ୍ତି କଲି। ଏମିତି ଅଧଘଣ୍ଟା ଗିହା ଗିହି ହେଲା ପରେ ମୋ ଆଣ୍ଟିଙ୍କ ବିଆରୁ ପଚ ପଚ ହୋଇ ପାଣି ବାହାରିଲା ଆଉ ମୁଁ ବିଆ ଭିତରୁ ବାଣ୍ଡକୁ ବାହାର କରି ଟିକେ ମୁଠି ମାରି ଆଣ୍ଟିଙ୍କ ପେଟ ଆଉ ମୁହଁରେ ଟିକେ ନାଳ ପକାଇଦେଲି। ଏବେ ଆଣ୍ଟି ଉଠି ପଡ଼ି ବାଥରୁମ୍ ଗଲେ ଆଉ ପୋଛାପୋଛି ହୋଇ ଆସିଲେ ଆଉ କହିଲେ, ରାହୁଲ, ମୋର ବି ତୋଠାରୁ ଗିହା ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ଯାହା ହଉ, ମୋ ଇଚ୍ଛା ତୁ ଆଜି ପୂରଣ କଲୁ। ଆଉ ଆଣ୍ଟି ଆଉ ମୁଁ ଖଟ ଉପରେ କୁଣ୍ଢାକୁଣ୍ଢି ହୋଇ ସେମିତି ଶୋଇବାକୁ ଲାଗିଲୁ। ସକାଳୁ ସକାଳୁ ଆଣ୍ଟି ପୁଣି ଥରେ ଉଠିଲେ ଆଉ ମୋତେ କହିଲେ, ରାହୁଲ, ପୁଣି ଥରେ ମୋର ଟିକେ ଇଚ୍ଛା ହେଉଛି, ଚାଲୁନୁ ଟିକେ ହବା। ମୁଁ କହିଲି, ଆଣ୍ଟି, ଭୋରୁ ଭୋରୁ କ'ଣ ଯେ? ଆଣ୍ଟି କହିଲେ, ଆରେ ଭୋରୁ ଭୋରୁ ମଜାରେ, ତୁ ଜାଣିନୁ। ମୁଁ ପୁଣି ଦେଖିଲି ଟାଇମ୍ ସେତେବେଳେ 5:30 ହେଉଥିଲା। ଆଣ୍ଟି ପୁଣି ମୋତେ ନଙ୍ଗଳା କରି ମୋ ବାଣ୍ଡକୁ ଚାପିବାକୁ ଲାଗିଲେ ଆଉ ମୋ ବାଣ୍ଡକୁ ଟାଣ କରିବାକୁ ଲାଗିଲେ। ଟାଣ ହେଲା ପରେ ଆଣ୍ଟି ସିଧା ଆସି ମୋ ଉପରେ ଶୋଇପଡ଼ିଲେ। ତାଙ୍କ ଉତ୍ସାହ ଦେଖି ମୁଁ ଆଉ ମୋ ନିଜକୁ କଣ୍ଟ୍ରୋଲ କରିପାରିଲି ନାହିଁ। ମୁଁ ଆଣ୍ଟିକୁ ଗଡ଼େଇ ଦେଇ ଖଟ ତଳେ ଶୁଆଇଦେଲି ଆଉ ତାଙ୍କୁ ଦୁଧ ଆଉ ଗାଣ୍ଡି ସବୁ ପୁରା ନଙ୍ଗଳା କରିଦେଲି ଆଉ ମୋ ପ୍ୟାଣ୍ଟ ଖୋଲି ଫଚ ଫଚ ପଚ କଚ କରି 10 ମିନିଟ୍ରେ କାମ ସାରି ପୁଣି ଗେହି ଦେଇ ତାଙ୍କୁ ଶୋଇପଡ଼ିଲି।